ସାରା ବିଶ୍ୱରେ ପାଳିତ ହେଉଛି ଯୋଗ ଦିବସ। ଏଥରର ଅନ୍ତରାଷ୍ଟ୍ରୀୟ ଯୋଗ ଦିବସର ଥିମ୍ ରହିଛି ବସୁଧୈବ କୁଟୁମ୍ବକମ୍ ପାଇଁ ଯୋଗ। ଭାରତୀୟ ସେନାର ଯବାନମାନେ ମଧ୍ୟ ଯୋଗ ଦିବସ ପାଳନ କରିଛନ୍ତି। ବରଫାବୃତ ଲଦାଖ ପାହାଡ଼ ମଝିରେ ଥିବା ପେଙ୍ଗୋଙ୍ଗ ହ୍ରଦ ନିକଟରେ ଯୋଗ କରିଛନ୍ତି। ସେପରି ଭାରତୀୟ ସେନାର ଯବାନମାନେ ସିକିମ୍ରେ ମଧ୍ୟ ଯୋଗାଭ୍ୟାସ କରିଛନ୍ତି। ସିକିମ୍ର ବରଫ ଘେରା ଚୀନ୍ ସୀମାରେ ମୁତୟନ ହୋଇଥିବା ସୈନିକ ମଧ୍ୟ ଯୋଗ କରିଛନ୍ତି। ଲଦାଖ ସୀମାକୁ ଲାଗିଥିବା ପେଙ୍ଗୋଙ୍ଗ ହ୍ରଦ ନିକଟରେ ଯବାନ କରୁଥିବା ଯୋଗର ଆଉ ଏକ ଦୃଶ୍ୟ ବାସ୍ତବିକ ମନଛୁଆଁ ହୋଇପାରିଛି।